ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ବାହାରେ। ସନ୍ଧ୍ୟା ହେଲେ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଗଲେ ଘଣ୍ଟା ଘଣ୍ଟା ଧରି ଫସିବା ଥୟ। ରାଜ୍ୟର ଏକମାତ୍ର ପ୍ଲାଣ୍ଟ ସିଟି ଭୁବନେଶ୍ୱର ଏବେ ବିପର୍ଯ୍ୟସ୍ତ। ଟ୍ରାଫିକ ଭିଡ଼ରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ରହିଲେ ବାହାରିବାର ବାଟ ବନ୍ଦ। ବିକଳ୍ପ ରାସ୍ତା ଭାବେ ରିଙ୍ଗ ରୋଡ ଅଧା ପନ୍ତରିଆ ହୋଇଥିବାରୁ ଲୋକେ ଭରସା କରୁନାହାନ୍ତି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଜବରଦଖଲ, ଘରର ଅନୁମୋଦିତ ନକ୍ସାକୁ ଖାତିର ନକରି ମନଇଚ୍ଛା ଘର ନିର୍ମାଣ ଆଉ ଏକ ସମସ୍ୟା ଭାବରେ ଉଭା ହୋଇଛି। କଂଗ୍ରେସ ଓ ବିଜେଡି ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଅଯଥା ଫ୍ଲାଇଓଭର ଉପରେ ଗୁରୁତ୍ୱ ନ ଦେଇ ରାସ୍ତାରୁ ଗାଡ଼ି ସଂଖ୍ୟା କମାଇବା ପାଇଁ ସରକାର ବିଧିବଦ୍ଧ ଯୋଜନା କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ବଡ଼ ସମସ୍ୟା ଆମେ 6 ମାସ ଭିତରେ ଦେଖିବାକୁ ପାଇଛୁ ଗୋଟେ ଟ୍ରାଫିକ୍ ସମସ୍ୟା। ଏଇଭଳି ଟ୍ରାଫିକ୍ ଆମେ ଭାବୁଛୁ କେବେ ବି ଆମେ ଦେଖିନଥିଲୁ। ତ ଟ୍ରାଫିକ୍ ସମସ୍ୟାରୁ ନେଇକି ଅଲଗା ଅଲଗା ବିଭିନ୍ନ ସମସ୍ୟା କେବଳ ଭୁବନେଶ୍ୱରରେ ନାହିଁ, ସବୁ ଜାଗାରେ ରହୁଛି। ଯଦି ପ୍ଲାନ୍ ସିଟିରେ ଏଇଭଳି ଭାବରେ ଅସୁବିଧା ରହିବ, ବିଭିନ୍ନ ବିଭିନ୍ନ ସମସ୍ୟା ରହିଛି, ଯଦି ପ୍ଲାନ୍ ସିଟିରେ ରହିଛି ତ ଅଲଗା ସିଟିରେ ବହୁତ ରହିଛି। ଆମେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛୁ, ସ୍ୱର ଉଠାଉଛୁ, ଚେଷ୍ଟା କରୁଛୁ ନିଜର ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତଙ୍କ ସାଙ୍ଗେ କୋଅର୍ଡିନେଟ୍ କରିକି କାର୍ଯ୍ୟକ୍ରମ କେତେ ଜଲ୍ଦି ଯଥାଶୀଘ୍ର କରିପାରିବୁ।
କଟକ ହଉ କିମ୍ବା ଭୁବନେଶ୍ୱରରେ ଆମର ସବୁବେଳେ ଟ୍ରାଫିକ୍ ସମସ୍ୟା ଯେଉଁ ପ୍ରକାର ବଢ଼ି ବଢ଼ି ଚାଲିଛି, ପୂର୍ବର ସରକାର ସମୟରେ ତାକୁ ଗୋଟେ ବିଧିବଦ୍ଧ ଭାବରେ ଏବଂ ଠିକ୍ ଭାବରେ ତାକୁ ମନିଟରିଂ କରାଯାଉଥିଲା। ଘଣ୍ଟା ଘଣ୍ଟା ଗାଡ଼ି ଗୁଡ଼ାକ ଠିଆ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ଯାହାଫଳରେ କି ଏଥିରୁ ଅନୁମାନ କରାଯାଉଛି ଏଇ ସରକାର ସମୟରେ ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯିବ ଆଉ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ ସେମାନଙ୍କୁ କେମିତି ଠିକ୍ ଭାବରେ ପରିଚାଳନା କରିବା ପାଇଁ, କିମ୍ବା କୌଣସି ଜାଗାରେ ଗୋଟେ ଏହି ପ୍ରକାର ଗୋଟେ ଅପ୍ରୀତିକର ଘଟଣା ଘଟିଲା ପରେ ସରକାର ତାକୁ ମାନେ ଗୁରୁତ୍ୱର ସହିତ ନେଇକିରି ସେ ବିଭାଗକୁ ନିର୍ଦ୍ଦେଶ ଦେବା କଥା।
ବିପର୍ଯ୍ୟୟ ହେଲା ଯେଉଁ ଟ୍ରାଫିକ୍ ସେ କ'ଣ ହେଉଛି, ତା ଅସୁବିଧା ହେଉଛି ଆପଣଙ୍କର ଜୟଦେବ ବିହାର ଛକରୁ ନେଇକରି ଟୁୱାର୍ଡ଼ସ୍ ପଟିଆ ଯେଉଁ ଗାଡ଼କଣ ଭିତରେ ରହୁଛି, ଭିଡ଼ଟା ରହୁଛି। ପାରାଲାଲ ସିଷ୍ଟମ୍ ଯେଉଁ ପାରାଲାଲ ବର୍ତ୍ତମାନ ହେଇଛି, ମାନେ ବିଗତ ଲାଷ୍ଟ 6 ମାସ ବର୍ଷ ଭିତରେ ଯେଉଁ ସେପଟେ ଯେଉଁ ପାରାଲାଲ ରୋଡ଼ କରାହେଇଛି, ସେ ପାରାଲାଲ ରୋଡ଼ ବହୁତ ଲୋକ ଜାଣନ୍ତିନି। ଅବଭିୟସଲି ଭୁବନେଶ୍ୱର ଯେତେବେଳେ ମେନ୍ ଆକ୍ସିସ୍, ଯେତେବେଳେ ସ୍ପାଇନ୍ଟା ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସୋ ବଡ଼ିଟା ପୁରା ପ୍ରୋବ୍ଲେମ୍ ଆସୁଛି। ତେଣୁକରି ଆମକୁ ସଲ୍ୟୁସନ୍ ହେଉଛି ତା ଭିତରେ ଆପଣ କିଛି ଜାଗାରେ ଆପଣ ଯେଉଁ ଅଣ୍ଡରପାସ୍ କ୍ରିଏଟ୍ କରିପାରିବେ, ସୋ that two wheeler କି ଯେଉଁ ଅଟୋ ଯେଉଁମାନେ ଅଛନ୍ତି କ୍ଲିୟର ହେଇପାରିବେ।
ଭୁବନେଶ୍ୱର ସହର ସମସ୍ୟାକୁ ସ୍ୱୀକାର କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ଲାଣ୍ଟ ସିଟି ଏବେ ଯୋଜନାବଦ୍ଧ ଭାବରେ ଅନପ୍ଲାଣ୍ଟ ଆଡ଼କୁ ଯାଉଥିବାରୁ ଟାଉନ୍ ପ୍ଲାନିଂ ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବାକୁ ଯୋଜନା ହେଉଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସହରରେ ଟିପି ସ୍କିମ୍ ପ୍ରଚଳନ କରାଯିବ। ସହରାଞ୍ଚଳର ଟ୍ରାଫିକ ସମସ୍ୟା ଦୂର କରିବାକୁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍। ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ ଏବଂ ଓଭରବ୍ରିଜ୍ କିପରି ନିର୍ମାଣ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅଧିକ ବଢ଼ାଯାଉଛି।
ରାସ୍ତାକୁ କେମିତି ରିଙ୍ଗ ରୋଡ଼ରେ କରାଯିବ ଏବଂ ରୋଡ଼କୁ ଡିଭାଇଡ଼ କରିକି ତା ତା ଭିତରେ ଛନ୍ଦାଯିବ, ଲୋକଙ୍କ ପାଇଁ କେମିତି ସୁବିଧାରେ ଯାତାୟାତ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ପ୍ଲାନ୍ ହେଇଛି। ତେଣୁ ଆମେ ଗୋଟେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଖୁବ୍ ଜଲ୍ଦି ଆ ପାଇଁ ରାସ୍ତା ପ୍ରସ୍ତୁତ ହେଉଛି ଯେ କେମିତି ଡିକଞ୍ଜେସନ୍ ହେବ ନାହିଁ, ରାସ୍ତା ଜାମ୍ ରହିବ ନାହିଁ, ଅଲ୍ଟରନେଟ୍ ରୋଡ଼ କେମିତି ବାହାରିବ ଏବଂ ରିଙ୍ଗ ରୋଡ଼ କେମିତି ହେବ, ଲୋକ କେମିତି ସୁବିଧାରେ ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ କମ୍ ଗାଡ଼ି ଯାତାୟାତ କରିବା ପାଇଁ ମଧ୍ୟ ଆମେ ବସ୍ର ଅଧିକ ଫେସିଲିଟିସ୍ ଦେଉଛୁ।
ଟ୍ୱିନ୍ ସିଟି ପରେ ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଏବେଠାରୁ ନ କଲେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।